Hello everyone and welcome to our channel. ତ ଦେଖ, ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରି ବୋର୍ଡ଼ ପରୀକ୍ଷା 2025, ଯାହାକି ଆସନ୍ତା ଜାନୁଆରୀ 6 ତାରିଖରେ ରହିଛି, ଠିକ୍ ଅଛି। ତ ଦେଖ, ଏଫ୍ଏଲ୍ ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିବା। ଓକେ, ତ ତୁମେ ଯଦି ଏହି ସବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ିକ ପଢ଼ୁଛ, ତାହେଲେ ନିଶ୍ଚିତ ଭାବରେ 50ରୁ 50 ରଖିପାରିବ। ଏହା ତୁମର କ୍ଲାସ୍ 2, ଠିକ୍ ଅଛି। କ୍ଲାସ୍ 1ରେ ଆମେ ଦେଖିସାରିଛନ୍ତି, ଯେଉଁମାନେ ବି ଦେଖିନା ଚ୍ୟାନେଲକୁ ଯାଇ ଦେଖିପାରିବ। ଏହା ତୁମର କ୍ଲାସ୍ 2। ଓକେ, ତ ପରୀକ୍ଷାରେ ମଧ୍ୟ ଦେଖିବ, ଏଥିରୁ ହିଁ ପ୍ରଶ୍ନ ଆସିଛି। ତ 10th pre board question ରହିଛି, ଆମେ ଦେଖିବା। ଦେଖ, ଗତ ବର୍ଷ ପିଲାମାନେ, ମାନେ 2024ରେ କ'ଣ ହୋଇଥିଲା ନା ତୁମର ଦେଖ, ପୂର୍ବରୁ ପ୍ରଥମ କଥା ହେଲା ଯେ ତୁମର 20 ମାର୍କର କୋଶ୍ଚିନ୍ ଆନ୍ସର୍ ଆମେ ପୂର୍ବରୁ ଦେଖି ସାରିଛନ୍ତି, ଠିକ୍ ଅଛି। ଗଦ୍ୟ ବିଭାଗର ଦୀର୍ଘୋତ୍ତରମୂଳକ ଏବଂ ସରଳାର୍ଥ, ତା ସହିତ ପଦ୍ୟ ବିଭାଗର ମଧ୍ୟ ଦୀର୍ଘୋତ୍ତରମୂଳକ ଏବଂ ସରଳାର୍ଥ। ଯେଉଁମାନେ ବି କ୍ଲାସ୍ 1କୁ ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିନିଅ। ଆଉ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତ ଦେଖ, ଏହା ତୁମର କ୍ଲାସ୍ 2। ଏଇଠି ଆମେ ରଚନା, ଦରଖାସ୍ତ, ପତ୍ର ଲେଖନ ଏବଂ ଅନୁଚ୍ଛେଦ ଦେଖିବା। ଦେଖ, ତ ପ୍ରଥମ କଥା ହେଲା ଯେ ତୁମର ରଚନା ଆମେ ଦେଖିବା। ଓକେ, ତ ରଚନା ଦେଖ, 2024ରେ କ'ଣ କ୍ୱେଶ୍ଚିନ୍ ରହିଥିଲା? ଉତ୍କଳର ଅରଣ୍ୟ ସମ୍ପଦ, ଶୀତକାଳୀନ ପଲ୍ଲୀ ପ୍ରକୃତି ଏବଂ ଆମ ପରିବେଶ, ଠିକ୍ ଅଛି। ତ ଏ ବର୍ଷ ତିନୋଟା ଆସିବ ନାହିଁ। ତ ଏ ବର୍ଷ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଆମେ ଦେଖିବା। ଦେଖ ପିଲାମାନେ, କ'ଣ ଇମ୍ପୋର୍ଟାଣ୍ଟ ରଚନା ରହିଛି ନା ପ୍ରଥମତଃ ରହିଲା ଋତୁ, ଠିକ୍ ଅଛି। ଯେକୌଣସି ହୁଏତ ଋତୁକୁ ନେଇ ଆସିପାରେ। ପୂର୍ବ ବର୍ଷ ଆସିଥିଲା ଶୀତ ଋତୁ, ତ ଏ ବର୍ଷ ପାଇଁ ରହିବ ଇମ୍ପୋର୍ଟାଣ୍ଟ ବସନ୍ତ ଋତୁ। ଓକେ, ବସନ୍ତ ଋତୁ, ଦେନ୍ ବର୍ଷା ଋତୁ, ଆଉ ଗୋଟିଏ ଗ୍ରୀଷ୍ମ ଋତୁ, ଠିକ୍ ଅଛି। ଏ ତିନୋଟା ଇମ୍ପୋର୍ଟାଣ୍ଟ ରହିବ। ତ ତୁମେ ଏ ତିନିଟାକୁ ଭଲ ଭାବରେ ଦେଖିବ। ପ୍ରଥମେ ରହିଛି ଦେଖ ବର୍ଷା ଋତୁ। ଯଦି ଟେଷ୍ଟ ପେପର୍ ଅଛି ତାହେଲେ ଭଲ କଥା, ତୁମେ ସେଠୁ ପଢ଼ିପାରିବ, ନା ଯଦି ଏଠୁ ମଧ୍ୟ ତୁମେ ସ୍କ୍ରିନସଟ୍ ନେଇକି ପଢ଼ିପାରିବ। ଓକେ, ନେକ୍ସଟ ଦେଖ, ଏପଟେ ରହିଛି ଉତ୍ତର ଆଉ କିଛି। ତ ଭଲ ଭାବରେ ସମସ୍ତକୁ ପାରାଗ୍ରାଫ କରିକି ଭଲ ଭାବରେ ଲେଖିବ, ରାଇଟ୍। ଆଉ ଉପକ୍ରମ ଆଉ ଉପସଂହାର ହେଉଛି ରଚନାର ମୁଖ୍ୟ, ଠିକ୍ ଅଛି। ତ ତୁମେ ଉପସଂହାର ଏବଂ ଉପକ୍ରମ ଏବଂ ଉପସଂହାରକୁ ଭଲ ଭାବରେ ଲେଖିବ। ନେକ୍ସଟ ଦେଖ ବସନ୍ତ ଋତୁ। ତ ଦେଖ, ଉପକ୍ରମ ରହିଛି, ପାରାଗ୍ରାଫ କରିକି ତୁମେ ମଧ୍ୟ ଭଲ ଭାବରେ ଏହାକୁ ଲେଖିବ। ଦେନ୍ ରହିଛି ପ୍ରାକୃତିକ ପରିବେଶ। ତାପରେ ରହିଛି ଦେଖ ଜନଜୀବନ, ଉପସଂହାର ରହିଛି, ରାଇଟ୍। ପର୍ଯ୍ୟନ୍ତ ରହିଥିଲା ବସନ୍ତ ଋତୁ। ଦେନ୍ ଆମେ ଦେଖିବା ଗ୍ରୀଷ୍ମ ଋତୁ, ରାଇଟ୍, ଦେଖିନିଅ। ନେକ୍ସଟ ଆଉ କିଛି ରହିଛି। ତ ପର୍ଯ୍ୟନ୍ତ ରହିଛି। ଦେନ୍ ଆମେ ଦେଖିବା, ଦେଖ ତୁମର ପ୍ରଦୂଷଣକୁ ନେଇକି ହୁଏତ କିଛି ରଚନା ଆସିପାରେ, ରାଇଟ୍। ପ୍ରଦୂଷଣ ହୁଏତ ପରିବେଶ ପ୍ରଦୂଷଣ କିମ୍ବା ବାୟୁ ପ୍ରଦୂଷଣ କିମ୍ବା ଜଳ ପ୍ରଦୂଷଣ, ଠିକ୍ ଅଛି। ଏମିତି ପ୍ରଦୂଷଣକୁ ନେଇ ଆସିପାରେ। ତୁମେ ପ୍ରଦୂଷଣକୁ ନେଇ ଗୋଟିଏ ଦେଖିବ। ବାୟୁ ପ୍ରଦୂଷଣ ରହିଛି, ଦେଖିନିଅ। ନେକ୍ସଟ ଦେନ୍ ଦେଖ ରହିଛି ଜଳ ପ୍ରଦୂଷଣ, ରାଇଟ୍। ନେକ୍ସଟ ଦେଖ, ଆଉ କିଛି ରହିଛି ଉତ୍ତର, ଦେନ୍ ଉପସଂହାର ରହିଛି, ରାଇଟ୍। ଏପର୍ଯ୍ୟନ୍ତ ରହିଥିଲା। ନେକ୍ସଟ ଆମେ ଦେଖିବା ପରିବେଶ ସ୍ୱଚ୍ଛତାକୁ ନେଇ ମଧ୍ୟ ଆସିପାରେ ରଚନା, ରାଇଟ୍। ଆମେ କେମିତି ପରିବେଶକୁ ସ୍ୱଚ୍ଛ ରଖିପାରିବା। ତ ଦେଖ ଏହାର ଉତ୍ତର ରହିଛି। ଦେନ୍ ଦେଖ ରହିଛି ଓଡ଼ିଶାର ଅରଣ୍ୟ ସମ୍ପଦ, ଯାହାକି ଗତ ବର୍ଷ ଆସିଥିଲା, ରାଇଟ୍। ତ ଏ ବର୍ଷ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଦେଖ, ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଗୋଟିଏ ରହିଛି ଉତ୍କଳର ପର୍ବପର୍ବାଣୀ, ଠିକ୍ ଅଛି। ଏହାକୁ ତୁମେ ଲେଖିପାରିବ। ନେକ୍ସଟ ଦେଖ ଆଉ କିଛି ରହିଛି। ଏପର୍ଯ୍ୟନ୍ତ ରହିଛି। ଦେନ୍ ଦେଖ ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନା ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ, ଠିକ୍ ଅଛି। ଯେହେତୁ ଏ ସମୟରେ ବହୁତ ବହୁତ ପିକନିକ୍ ଯାଆନ୍ତି, ରାଇଟ୍। ତ ପିକନିକ୍ ନେଇ ବା ଦର୍ଶନୀୟ ସ୍ଥାନ, ଠିକ୍ ଅଛି, ଏମିତି ମଧ୍ୟ ହୁଏତ ଆସିପାରେ, ରାଇଟ୍। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ, ଯେକୌଣସି ସ୍ଥାନ ବିଷୟରେ ତୁମେ ଲେଖିବ, ରାଇଟ୍।
ଦେନ୍ ଦେଖ ରହିଛି ଏପର୍ଯ୍ୟନ୍ତ ରହିଛି, ରାଇଟ୍। ଉପସଂହାର ରହିଛି, ଶେଷ କଥା ଏପର୍ଯ୍ୟନ୍ତ ରହିଛି। ତାପରେ ଆମେ ଦେଖିବା, ଦେଖ ନେକ୍ସଟ ରହିଛି, ଦେଖ ନାରୀ ସଶକ୍ତିକରଣ, ଏଇଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ ରଚନା। ଦେନ୍ ଦେଖ ଭାରତ କ୍ରୀଡ଼ା ଜଗତ କିମ୍ବା କିଛି ଖେଳକୁ ନେଇ ମଧ୍ୟ ଆସିପାରେ, ରାଇଟ୍। କ୍ରିକେଟ ଖେଳ ହେଲା କିମ୍ବା ହକି ଖେଳ କିମ୍ବା ଏମିତି ଆସିପାରେ, ରାଇଟ୍। ଫୁଟବଲ ଖେଳ ଏମିତି ଆସିପାରେ। ତାପରେ ଦେଖ ରହିଛି ଭ୍ରମଣର ଉପଯୋଗିତା, ରାଇଟ୍। ପରିଭ୍ରମଣ ବା ଦେଶ ପର୍ଯ୍ୟଟନ। ଯେହେତୁ ଏବେ ଶୀତ ଋତୁ ଚାଲିଛି, ତ ପିକନିକ୍ ମଧ୍ୟ ବହୁତ ଯାଆନ୍ତି, ଠିକ୍ ଅଛି। ତ ଏମିତି ମଧ୍ୟ ଆସିପାରେ ଭ୍ରମଣର ଉପକାରିତା, ରାଇଟ୍। ଏପର୍ଯ୍ୟନ୍ତ ରହିଥିଲା। ତା ସହିତ ଦେଖ ଏଠି ମଧ୍ୟ ରହିଛି ଆଉ କିଛି ଏପର୍ଯ୍ୟନ୍ତ ରହିଛି, ରାଇଟ୍। ଦେନ୍ ଦେଖ ଦୂରଦର୍ଶନ ହେଲା, ରାଇଟ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ପାଠାଗାରର ଉପଯୋଗିତା, ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ, ଓକେ। ଏଇଟା ମଧ୍ୟ ତୁମେ ଦେଖିବ। ତ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖ ନା, ତୁମ ବିଦ୍ୟାଳୟ କିମ୍ବା ତୁମ ସ୍କୁଲ ଶିକ୍ଷକ, ଠିକ୍ ଅଛି, ଏମିତି ମଧ୍ୟ ଆସିପାରେ, ରାଇଟ୍। ଆଉ କିଛି ରହିଛି ଦେଖ ଉତ୍ତର ତ ପର୍ଯ୍ୟନ୍ତ ରହିଛି, ରାଇଟ୍। ଏଠି ରହିଛି ଦେଖ ଉପସଂହାର ଏପର୍ଯ୍ୟନ୍ତ ରହିଛି, ରାଇଟ୍। ଶେଷ କଥା ପର୍ଯ୍ୟନ୍ତ ରହିଛି। ଦେଖ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି, ତୁମର ପ୍ରିୟ ଖେଳ କିମ୍ବା ତୁମର ପ୍ରିୟ ପୁସ୍ତକ, ତୁମର ପ୍ରିୟ ସ୍ଥାନ କିମ୍ବା ତୁମର ପ୍ରିୟ ଶିକ୍ଷକ, ଠିକ୍ ଅଛି, ଏମିତି ମଧ୍ୟ ଆସିପାରିବ। ତ ଦେଖ ଏହାର ଉତ୍ତର ରହିଛି। ଦେନ୍ ଦେଖ ବିଜ୍ଞାନର ଉପକାରିତା ମଧ୍ୟରେ ଆସିପାରେ, ଠିକ୍ ଅଛି। ବିଜ୍ଞାନର ଉପକାରିତା କ'ଣ ଏସବୁ ଆସିପାରେ ମଧ୍ୟ, ରାଇଟ୍। ତୁମେ ଏହାକୁ ମଧ୍ୟ ଲେଖିପାରିବ। ନେକ୍ସଟ ଆମେ ଦେଖିବା, ତ ଯାହା ବି ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ ଦେଖିଲେ ଆମେ, ସେସବୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି, ହୁଏତ ଆସିପାରେ କ୍ୱେଶ୍ଚିନ୍। ଦେନ୍ ଦେଖ ଆମେ ଦେଖିବା ନେକ୍ସଟ ପତ୍ର, ଠିକ୍ ଅଛି। ତ ଦେଖ ଗତ ବର୍ଷ କ'ଣ ଆସିଥିଲା ପତ୍ର ନା, ଗୋଟିଏ ଆସିଥିଲା ସାନ ଭାଇ ନିକଟକୁ କ'ଣ ନା ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବା ପାଇଁ, ମାନେ ପ୍ରଦର୍ଶନ କରୁଛି, ଠିକ୍ ଅଛି, ତୁମ ସାନ ଭାଇ, ତ ତାକୁ ଉପଦେଶ ଦେଇକି ତୁମେ ପତ୍ରଟିଏ ଲେଖ ଭାଇକୁ। ଆଉ ଗୋଟିଏ ଆସିଥିଲା ତୁମେ ତୁମର ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛ, ରାଇଟ୍, ତୁମର ନିଜ ବିଷୟରେ ରହିଛି, ଆଉ ମାଆଙ୍କ ନିକଟକୁ ପତ୍ର ଲେଖ, ଠିକ୍ ଅଛି। ଏଭଳି ଗତ ବର୍ଷ ଆସିଥିଲା। ତ ଏ ବର୍ଷ ପାଇଁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ପତ୍ର, ରାଇଟ୍, ଆମେ ଦେଖିବା। ଦେଖ ଏ ବର୍ଷ ପାଇଁ ଯାହା ବି ରହିଛି ପତ୍ର ଲିଖନ ବିଭାଗ, ଠିକ୍ ଅଛି, ଆମେ ଦେଖିବା ଯାହା ବି ଇମ୍ପୋର୍ଟାଣ୍ଟ ପତ୍ର। ଯେମିତିକି ଦେଖ ତୁମ ଅଞ୍ଚଳରେ ହେଉଥିବା ମେଳା ଦେଖି ଆସିବା ପାଇଁ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ଠିକ୍ ଅଛି, ଏମିତି ମଧ୍ୟ ଆସିପାରେ। ଆହୁରି ମଧ୍ୟ ରହିଛି, ଆମେ ଦେଖିବା ଏପର୍ଯ୍ୟନ୍ତ ରହିଛି, ଠିକ୍ ଅଛି। ପ୍ରେରକ ଗ୍ରାହକ ଏମିତି ଭଲ ଭାବରେ ଲେଖିକି ତୁମେ ଯଦି ଫର୍ମାଟଟାକୁ ଠିକ୍ରେ ଲେଖୁଛ ତାହେଲେ ମଧ୍ୟ ତୁମେ ଇଜିଲି 2-3 ମାର୍କ ପାଇଯିବ, ଓକେ। ତୁମ ଭବିଷ୍ୟତ ଲକ୍ଷ୍ୟ ଜଣେ ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖ, ଠିକ୍ ଅଛି, ଏମିତି ମଧ୍ୟ ଆସିପାରେ। ଗତ ବର୍ଷ ମଧ୍ୟ ଏଇଟା ଆସିଥିଲା ନା, ତ ଏଇଟା ହୁଏତ ଆସିପାରେ କିମ୍ବା ନ ଆସି ମଧ୍ୟ ପାରେ। ଦେନ୍ ଦେଖିବା ଆଉ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ଓକେ। ଏଇଟା ଯେହେତୁ ଗତ ବର୍ଷ ଆସିଥିଲା, ତ ଦେଖ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ, ଏ ବର୍ଷ ପାଇଁ। ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର, ଠିକ୍ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖ ନେକ୍ସଟ ଆମେ ଦେଖିବା ପୁସ୍ତକ ମେଳା ଦେଖାଇ ଅନୁଭୂତ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଯେହେତୁ ଏବେ ପୁସ୍ତକ ମେଳା ସବୁ ଚାଲିଛି, ରାଇଟ୍। ନେକ୍ସଟ ଦଶହରା ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର, ଠିକ୍ ଅଛି, କିମ୍ବା ଶୀତ ଛୁଟି କେମିତି କଟାଇଲ, ଠିକ୍ ଅଛି, ତାକୁ ନେଇ ମଧ୍ୟ ପତ୍ର ମଧ୍ୟ ଆସିପାରେ, ବୁଝିଲା। ଦଶହରା ବଦଳରେ ତୁମେ ଏଠି ଶୀତର ଯଦି ଶୀତ ଋତୁ ବିଷୟରେ ପଚାରେ, ଠିକ୍ ଅଛି, ଶୀତ ଛୁଟି କେମିତି କ'ଣ ଇଏ କଲ, ଠିକ୍ ଅଛି, ତାହେଲେ ତୁମେ ଏଟାକୁ ଲେଖିପାରିବ। ନେକ୍ସଟ ଦେଖ ପାଠପଢ଼ାରେ ଅବହେଳା, ଏଇଟା ତ ଆମେ ଦେଖିଲେ, ଠିକ୍ ଅଛି, ଏଇଟା ଗତ ବର୍ଷ ଆସିଥିଲା, ତ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ଦେଖ ଖବରକାଗଜ ପଢ଼ିବାର ଉପକାରିତା ବୁଝାଇ ସାନ ଭଉଣୀ ନିକଟକୁ ପତ୍ର ଲେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ରାଇଟ୍। ନେକ୍ସଟ ତୁମ ବିଦ୍ୟାଳୟରେ ଗୁରୁ ଦିବସ ହେଲା କିମ୍ବା ଯେକୌଣସି ଇଏ ଠିକ୍ ଅଛି, ପୂଜା, ଠିକ୍ ଅଛି, ଯେକୌଣସି ପର୍ବ ପାଳନ କେମିତି କରିଛ ତାହାକୁ ନେଇ ମଧ୍ୟ ଆସିପାରେ। ଠିକ୍ ଅଛି, ଗୁରୁ ଦିବସ କିମ୍ବା ଶିଶୁ ଦିବସ, ରାଇଟ୍, ଏସବୁକୁ ନେଇ ମଧ୍ୟ ଆସିପାରେ। ତ ଏହାର ଉତ୍ତର ହେଇଯିବ ଏଇଟା। ତୁମ ବଡ଼ ଭଉଣୀର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ସାଙ୍ଗ ନିକଟକୁ ମଧ୍ୟ ପତ୍ର ଆସିପାରେ। ଆଉ କ'ଣ ଆସିପାରେ ନା ଦେଖିଥିବା ଯେକୌଣସି ଗୋଟିଏ ବିଜ୍ଞାନ ମେଳାର ଅନୁଭୂତିକୁ ନେଇ ସାଙ୍ଗ ନିକଟକୁ ପତ୍ର। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବାସ୍, ଦେଖ, ନେକ୍ସଟ ଆମେ ଦେଖିବା ଦରଖାସ୍ତ। ଗତ ବର୍ଷ କ'ଣ ଆସିଥିଲା 2024ରେ ନା ଗୋଟେ ତ ଆସିଥିଲା ତୁମ ଅଞ୍ଚଳରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିକଟକୁ ପତ୍ର, ଆଉ ଗୋଟେ ଦରଖାସ୍ତ। ଆଉ ଗୋଟେ ଆସିଥିଲା ତୁମ ଗ୍ରାମରେ ଥିବା ପାଠାଗାରର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକଙ୍କ ନିକଟକୁ ଦରଖାସ୍ତ। ଠିକ୍ ଅଛି, ଏ ଦୁଇଟା ଆସିଥିଲା। ତ ଏ ବର୍ଷ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଆମେ ଦେଖିବା। ଦେଖ, ରହିଛି ଦରଖାସ୍ତ, ଆମେ ଦେଖିବା ଇମ୍ପୋର୍ଟାଣ୍ଟ। ପରିବେଶ ପ୍ରଦୂଷଣର ପ୍ରତିକାର ନିମନ୍ତେ ମହାନଗର ନିଗମ ଅଧିକାରୀଙ୍କୁ ଦରଖାସ୍ତ ଲେଖ ଆସିପାରେ, ରାଇଟ୍। ନେକ୍ସଟ, ତୁମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଦରଖାସ୍ତ ଲେଖ, ଏଇଟା ମଧ୍ୟ ଆସିପାରେ, ରାଇଟ୍, ଇମ୍ପୋର୍ଟାଣ୍ଟ। ଯଦି ତୁମେ ପ୍ରାକ୍ଟିସ୍ କରୁଛ ତାହେଲେ ତୁମେ ଭଲ କରିପାରିବ। ଠିକ୍ ଅଛି, ଆଉ ଫର୍ମାଟ୍ଟାକୁ ଜାଣ କେମିତି କ'ଣ ଲେଖାଯାଏ, ଠିକ୍ ଅଛି, ତାକୁ ଜାଣିଛ, ଏମିତି ମଧ୍ୟ ଲେଖୁଛ ଠିକ୍ରେ, ତାହେଲେ ତୁମେ ମଧ୍ୟ ମାର୍କ ଭଲ ପାଇପାରିବ। ଏଇଟା ତ ଆମେ ଦେଖିଲେ। ଠିକ୍ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାପନ ପାଇଁ ଏଇଟା ଗତ ବର୍ଷ ଆସିଥିଲା, ତ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଦେଖ, ମ୍ୟାଲେରିଆ ପ୍ରାଦୁର୍ଭାବ ଦେଖା ଦେଇଛି ତୁମ ଅଞ୍ଚଳରେ, ତାହାର ତୁରନ୍ତ ପ୍ରତିକାର କରାଯିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ ମଧ୍ୟ ଆସିପାରେ, ରାଇଟ୍, ଏହାକୁ ମଧ୍ୟ ତୁମେ ଲେଖିପାରିବ। ନେକ୍ସଟ, ବାରମ୍ବାର ବିଦ୍ୟୁତ କାଟ ହେଉଛି, ଠିକ୍ ଅଛି, ଏହାକୁ ନେଇ ମଧ୍ୟ ହୁଏତ ଆସିପାରେ। ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖିବା। ରାସ୍ତାଘାଟ ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏଇଟା ମଧ୍ୟ ଆସିପାରେ ଦରଖାସ୍ତ, ରାଇଟ୍, ରାସ୍ତାଘାଟ ନିର୍ମାଣ ପାଇଁ, ରାଇଟ୍। ଦେନ୍ ଦେଖିବା, ପାନୀୟ ଜଳର ଘୋର ଅଭାବ, ଗୋଟିଏ ନଳକୂପ ବସାଇବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ, ରାଇଟ୍, ଏଇଟା ମଧ୍ୟ ଆସିପାରିବ, ରାଇଟ୍। ପାଣିର ଅସୁବିଧା କେମିତି କ'ଣ ତୁମେ ଲେଖିପାରିବ। ଏଇଟା ତୁମର ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ଆମେ ଦେଖିବା। ତ ଆମେ ଦେଖିଲେ ରଚନା ଦେଖିଲେ 10 ମାର୍କ, ତାପରେ ଦରଖାସ୍ତ ଗୋଟିଏ 5 ମାର୍କ, ଆଉ ପତ୍ର ଲିଖନ ଗୋଟିଏ 5 ମାର୍କ, ଏଭଳି 20 ମାର୍କରେ ଗଲା। ଆଉ 10 ମାର୍କ ଆସିବ ଅନୁଚ୍ଛେଦ ବିଭାଗ। ଠିକ୍ ଅଛି, ଅନୁଚ୍ଛେଦ ଲେଖିବ, ରାଇଟ୍। ତୁମକୁ ଗୋଟେ ଅନୁଚ୍ଛେଦ ଥିବ, ଗୋଟେ ପାରାଗ୍ରାଫ ଥିବ, ଠିକ୍ ଅଛି, ଦେନ୍ ସେ ତା ତଳକୁ 5ଟି ପ୍ରଶ୍ନ ଥିବ, 2 ମାର୍କ ଲେଖାଏଁ 5ଟି ପ୍ରଶ୍ନ 10 ମାର୍କ ରହିଛି। ଓକେ, ଦେଖ, ତୁମକୁ ପ୍ରତିବର୍ଷ ନୂଆ ହିଁ ଆସେ, ଠିକ୍ ଅଛି, ପ୍ରତିବର୍ଷ ନୂଆ ହିଁ ଅନୁଚ୍ଛେଦ ଆସେ। ତୁମେ ଯଦି ଅନୁଚ୍ଛେଦକୁ 2 3ଟି ପ୍ରାକ୍ଟିସ୍ କରୁଛ ତାହେଲେ ତୁମେ ଭଲ ଭାବରେ କରିପାରିବ। ଦେଖ, ଅନୁଚ୍ଛେଦ 1, ରାଇଟ୍, 2023ରେ ଅଛି। ଏଠୁ ଦେଖ, ପ୍ରଥମତଃ ତୁମକୁ ଏମିତି କ'ଣ ଥିବ ନା ପାରାଗ୍ରାଫ ଥିବ, ଠିକ୍ ଅଛି, ଗୋଟିଏ ଯେକୌଣସି ଗୋଟିଏ ବିଷୟକୁ ନେଇକି ଥିବ, ତାପରେ ପ୍ରଶ୍ନାବଳୀ ରହିଥିବ, ଠିକ୍ ଅଛି, ଗୋଟିଏ ଦୁଇଟି, ଦେନ୍ ଏଠି ଦେଖ ରହିଛି 3 4 5, ଏଭଳି 5ଟି ପ୍ରଶ୍ନ ରହିଛି, ଠିକ୍ ଅଛି। ଦେନ୍ ତୁମେ ତାହାର ଉତ୍ତର ଗୁଡ଼ିକ ଏମିତି ଲେଖିବ, ରାଇଟ୍, 2 କିମ୍ବା 3ଟି ବାକ୍ୟ କରିକି ତୁମେ ଲେଖିବ। ତ ତୁମକୁ ଏହା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି, ସବୁ ପ୍ରତିବର୍ଷ ନୂଆ ହିଁ ଆସେ। ଦେଖ, ତୁମେ ଏଥିରୁ ଯେକୌଣସି ଗୋଟିଏ କିଛି ପ୍ରଶ୍ନ ମଧ୍ୟ ତୁମେ ଏଠୁ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଅନୁଚ୍ଛେଦ 3 ମଧ୍ୟ ରହିଛି, ଦେଖ ଏଠୁ ଉତ୍ତର ଗୁଡ଼ିକ ମଧ୍ୟ ଲେଖାଯାଇଛି, ତୁମେ ଏହାକୁ ପ୍ରାକ୍ଟିସ୍ କରିପାରିବ ଏବେ, ରାଇଟ୍। ଆଉ ବୋର୍ଡ଼ ପାଇଁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ, ରାଇଟ୍। 5 ନମ୍ବର ରହିଛି, ଦେଖ, ପ୍ରଥମେ ଏହାକୁ ପଢ଼ିବ, ଠିକ୍ ଅଛି, ପାରାଗ୍ରାଫକୁ, ଦେନ୍ ତ ତା ତଳେ ପ୍ରଶ୍ନାବଳୀ ଥିବ, ଠିକ୍ ଅଛି, 5ଟି ପ୍ରଶ୍ନ, ତାପରେ ତୁମେ ଏହାକୁ ଉତ୍ତର ଏମିତି ଲେଖିବ, ବୁଝିହେଲା? ତ ଆମେ ଦେଖିଲେ ପିଲାମାନେ ତୁମର ରଚନା, ଦରଖାସ୍ତର ପତ୍ର ଲିଖନ, ତା ସହିତ ଅନୁଚ୍ଛେଦ, ରାଇଟ୍। ଏଥିରୁ ମଧ୍ୟ 30 ମାର୍କ ତୁମେ କଭର କରିପାରିବ। ଭିଡ଼ିଓ ଏଣ୍ଡ କରିବେ। Thank you all.